ଅବ୍ୟବସ୍ଥା ଭିତରେ କ୍ୟାପିଟାଲ ହସ୍ପିଟାଲ। ପୁରୁଷଙ୍କ ୱାର୍ଡରେ ଚାଲିଛି ମହିଳାଙ୍କ ଚିକିତ୍ସା। ନା କାହା ନଜରକୁ ଆସୁଛି, ନା କିଏ ଏ ଦିଗରେ ଦୃଷ୍ଟି ଦେଉଛି। ଆଜି ନୁହେଁ, ପ୍ରତିଦିନ ଏପରି ଚିକିତ୍ସା ଚାଲିଛି। ଗୋଟିଏ ୱାର୍ଡରେ ମହିଳା ବି ଆଉ ପୁରୁଷ ବି। ଏନେଇ କିଛି ବ୍ୟକ୍ତି ଅଭିଯୋଗ ବି କରିଥିଲେ, ହେଲେ ଅଧିକାରୀ କହୁଛନ୍ତି ଆମେ କିଛି ଜାଣିନୁ। ଏପରିକି ଏନେଇ ଖବର ପ୍ରସାରଣ ପାଇଁ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ପ୍ରଶାସନିକ ବାବୁମାନେ ନାଲି ଆଖି ବି ଦେଖାଇଥିଲେ। ଅନ୍ୟପଟେ ହସ୍ପିଟାଲର ଏପରି ଅବ୍ୟବସ୍ଥାକୁ ଗ୍ରହଣ କରିପାରିନାହାନ୍ତି ସାଧାରଣ ଲୋକେ।
ଏଇଟା କ୍ୟାପିଟାଲ ପୁରା ଅରାଜକତା, ପୁରା ଲୋକମାନଙ୍କୁ ଶୋଷଣ କରାଯାଉଛି। ଲେଡ଼ିଜ୍ ୱାର୍ଡ଼ ଲେଖା ହେଇଛି, ପୁରୁଷ ୱାର୍ଡ଼ ଭିତରେ ଲେଡ଼ିଜ୍ ମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ତାଙ୍କର କିଛି ବାସ୍ତବ କିଛି ନାହିଁ, ଜୋର ଜବରଦସ୍ତି କରି ପଇସା କଲେକ୍ସନ୍ କରୁଛନ୍ତି ଏଠି ଖାଲି। ମୋର ଜୁନିୟର, ମୋର ଚାମ୍ବର ଝିଅଟିର ଦେହ ଖରାପ ଥିଲା, ତାକୁ ଧରିକି ଆସିଥିଲି, ତାକୁ ପୁରୁଷ ୱାର୍ଡ଼ରେ ଆଣିକି ଭରି କରିଛନ୍ତି। ହଁ,
କ'ଣ ଅଭିଯୋଗ କଲେଣି?
ଅଭିଯୋଗ କରାହେବ ଏବେ। ହଁ।
ଉପରସ୍ଥ ଅଧିକାରୀଙ୍କ ପାଖକୁ?
ହଁ।
ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଏପରି ଅବ୍ୟବସ୍ଥା କାହିଁକି କାହା ଦୃଷ୍ଟିରେ ପଡ଼ୁନି? ଉପସ୍ଥିତ ପୋଲିସ ଅଧିକାରୀ କାହା ବଳରେ ବଳିଆନ ସାଜିଛନ୍ତି? କ୍ୟାମେରା ଦେଖିଲେ କାହିଁକି ଚିହିଁକି ଉଠୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ? କେବଳ ଏହା ନୁହେଁ, ଏପରିକି ଅନେକ ଅବ୍ୟବସ୍ଥା ଭିତରେ କ୍ୟାପିଟାଲ ହସ୍ପିଟାଲ ଚାଲିଥିବା ବେଳେ କେବେ ଏଥିରେ ସୁଧାର ଆସିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।